ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଗୋଟେ ଭଲ ସମୟରେ ଆସି ଆମେ ପହଞ୍ଚିଛୁ ଅଗ୍ନି ସ୍ୱରୂପା ମା ହିଙ୍ଗୁଳା ଦେବୀ ଶକ୍ତିପୀଠ ମାତଲାପୁରରେ। ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ଜାରି ରହିଛି। ଆଜି ଗୋଟେ ଶୁଭ ବେଳାରେ ଆସିକି ପହଞ୍ଚିଲୁ। ସେତିକି ବେଳା ଭଲ ଥିଲା, ମାଆଙ୍କର ଦର୍ଶନ ମିଳିଲା। ଯଜ୍ଞରେ ପହଞ୍ଚିଲୁ, ଯଜ୍ଞରେ ଦର୍ଶନ କଲୁ ମାଆଙ୍କୁ। ଦେଖନ୍ତୁ କିପରି ସାଜସଜା ଗ୍ରାମବାସୀମାନଙ୍କ ଦ୍ୱାରା, ଅତି ସୁନ୍ଦର ସାଜସଜା। ବଡ଼ ବଡ଼ ପ୍ରୋଗ୍ରାମ ଏଠି ହେଉଛି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ 8 ଜଣ ଆସି ପହଞ୍ଚିଛୁ ମା ହେଙ୍ଗୁଳା ପୀଠ ମାତଲାପୁରରେ। ମାଆଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଜାରି ରହିଛି। ଦେଖନ୍ତୁ, ଏ ସିଲୁ ଭାଇ, ଜଗା ଭାଇ,
ଓମ୍
ଆଉ ପ୍ରଶାନ୍ତ ଭାଇ। ଦେଖନ୍ତୁ, ମାଆଙ୍କର ଯଜ୍ଞ ଜାରି ରହିଛି। ଦେଖନ୍ତୁ।
ଓମ୍ ମଣ୍ଡୁକାୟ ନମଃ, କାଳାଗ୍ନିରୁଦ୍ରାୟ ନମଃ, କଳ୍ପଦ୍ରମାୟ ନମଃ, ମଣିବେଦିକାୟ ନମଃ, ରତ୍ନସିଂହାସନାୟ ନମଃ, ଓಂ ଧର୍ମାୟ ନମଃ।
ଅନିଲ। ଏ ଆମର ଅନିଲ ଭାଇ ଆମ ସାଙ୍ଗରେ ଆସିଛନ୍ତି।
ଓಂ ଅଜ୍ଞାନାୟ ନମଃ।
ମାଆଙ୍କର ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ଜାରି ରହିଛି। ଦେଖନ୍ତୁ।
ସୂର୍ଯ୍ୟାୟ ନମଃ, ଓಂ ଅନନ୍ତାୟ ନମଃ, ଆନନ୍ଦଗନ୍ଧାୟ ନମଃ।
ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞ ଜାରି ରହିଛି। ଏପଟେ ଆମର ଅଶ୍ୱିନୀ ଭାଇ ଅଛନ୍ତି। ଦେଖନ୍ତୁ।
ନମଃ, ବିକାରମୟ କେଶରଭ୍ୟୋ ନମଃ, ପଞ୍ଚାଶତମୟାଧ୍ୟକନ୍ୟକାୟ।
ଆଉ ମାଆଙ୍କ ମନ୍ଦିରର ସାଜସଜା ନିଶ୍ଚୟ ଭାବେ ଆପଣଙ୍କୁ ଦେଖାଇବି। ଅତି ସୁନ୍ଦର ସାଜସଜା ହେଇଛି ଏ ଅଞ୍ଚଳବାସୀମାନଙ୍କ ଦ୍ୱାରା, ଏ ଗ୍ରାମବାସୀମାନଙ୍କ ଦ୍ୱାରା ଅତି ସୁନ୍ଦର ସାଜସଜା। ଦେଖନ୍ତୁ, ମାଆଙ୍କ ମନ୍ଦିରର ସାଜସଜା ଅତି ସୁନ୍ଦର ହେଇଛି। ଦେଖନ୍ତୁ। ବ୍ରହ୍ମଗିରିରୁ ମାତ୍ର 7-8 କିଲୋମିଟର ବାଟ ଦୂରରେ ମାତଲାପୁର ଗାଁଟି ଅବସ୍ଥିତ। ଏଇ ଗ୍ରାମର ଆରାଧ୍ୟ ଦେବୀ, ଏ ଅଞ୍ଚଳର ଆରାଧ୍ୟ ଦେବୀ ଏବଂ ଅଗ୍ନି ସ୍ୱରୂପା ମା ହେଙ୍ଗୁଳାଙ୍କର ଏଇ ହେଉଛି ମନ୍ଦିର। ଦେଖନ୍ତୁ, ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଇ ହେଉଛି ହେଙ୍ଗୁଳା ମନ୍ଦିରର ଉପର ଭାଗ। ଆଜି ଏମିତି ଗୋଟେ ସୁଯୋଗ ମିଳିଲା, ମାଆଙ୍କର ଦର୍ଶନ କରିବା ସହିତ ଏଠି ପଣ୍ଡିତମାନଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଜାରି ରହିଛି, ଆଉ ଦେଖିବାର ସୁଯୋଗ ମିଳିଲା ଏବଂ ଅତି ସୁନ୍ଦର ପରିବେଶରେ ମାଆଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଜାରି ରହିଛି। ଦେଖନ୍ତୁ ସୁନ୍ଦର ସାଜସଜା। ଏ ପୁରୀ ଜିଲ୍ଲାର ପ୍ରସିଦ୍ଧ ଅଗ୍ନିସ୍ୱରୂପା ମା ହେଙ୍ଗୁଳା ପୀଠ ମାତଲାପୁର, ଏ ହେଉଛି ମାଆଙ୍କ ମନ୍ଦିର। ପୁଣି ଥରେ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦା ସନ୍ତୋଷକୁ। ଆଜି ଆମେ ଆସିକି ପହଞ୍ଚିଛୁ, ଆଜି ଗୋଟେ ଶୁଭ ବେଳାରେ, ଭଲ ବେଳାରେ ଆସିକି ପହଞ୍ଚିଛୁ ମାତଲାପୁର ଅଗ୍ନିସ୍ୱରୂପା ମା ହେଙ୍ଗୁଳାଙ୍କ ପୀଠରେ। ଆଉ ଯେଉଁ ଜନନୀ ପଶ୍ଚିମ ଦିଗରେ, ବ୍ରହ୍ମଗିରିର ପଶ୍ଚିମ ଦିଗରେ ବା ପୁରୀ ଜିଲ୍ଲାର ପଶ୍ଚିମ ଦିଗରେ ଅବସ୍ଥିତ। ଆଉ ଏ ମନ୍ଦିରର ମାହାତ୍ମ୍ୟ, ଏ ଠାକୁରାଣୀଙ୍କର ମାହାତ୍ମ୍ୟ ବିଷୟରେ ତ ଆମେ ବେଶୀ କିଛି ଜାଣିନଥାଉ, ତଥାପି ଜଣେ ପଣ୍ଡିତକୁ ନିଶ୍ଚୟ ପଚାରିବି। ଦେଖନ୍ତୁ ମାଆଙ୍କ ମନ୍ଦିରର ସାଜସଜ୍ଜା, ମାଆଙ୍କର ଯଜ୍ଞ ଜାରି ରହିଛି ଏବଂ ଅତି ସୁନ୍ଦର ଭାବେ ସାଜସଜ୍ଜା ଜାରି ରହିଛି ଆଜି ହିଙ୍ଗୁଳା ପୀଠ ମାତଲାପୁରରେ। ନିଶ୍ଚିତ ରୂପେ ଜଣେ ପଣ୍ଡିତଙ୍କୁ ମୁଁ ଆପଣମାନଙ୍କୁ ପଚାରିବି, ଜଣେ ପଣ୍ଡିତକୁ ଇଏ ଯଜ୍ଞ ଆଉ ଇଏ ଠାକୁରାଣୀଙ୍କର ମାହାତ୍ମ୍ୟ ବିଷୟରେ। ଖାଲି ଏତିକି ଜାଣିଛି ଯେ ଯେତେବେଳେ ସତୀଙ୍କର ଅଗ୍ନିକୁଣ୍ଡରେ ସତୀ ନିଜ ଶରୀରକୁ ବିସର୍ଜନ କରିଥିଲେ, ସେତେବେଳେ ଓଡ଼ିଶାର ସ୍ଥାନେ ସ୍ଥାନେ ସତୀ ଦେବୀଙ୍କର ଯେତେବେଳେ ଦେବଦେବ ମହାଦେବ ସତୀଙ୍କୁ ନେଇ ଯାଉଥିଲେ, ସେତେବେଳେ ଓଡ଼ିଶାର ସ୍ଥାନେ ସ୍ଥାନେ ତାଙ୍କର ପଡ଼ୁଥିଲା ଶରୀରର ଭଗ୍ନାବଶେଷ, ଅଂଶ ବିଶେଷ, ଏବଂ ସେଇ ଶରୀରର କିଛି ଅଂଶ ପଡ଼ିଥିଲା ପଶ୍ଚିମ ଦିଗରେ ମା ହେଙ୍ଗୁଳା ପୀଠ ମାତଲାପୁରରେ। ଆଜି ବିଶ୍ୱଶାନ୍ତି ମହାଯଜ୍ଞ ଜାରି ରହିଛି। ଦେଖନ୍ତୁ ଅତି ସୁନ୍ଦର ଭାବରେ ସାଜସଜା ରହିଛି ଏବଂ ମାଆଙ୍କର ବିଶ୍ୱଶାନ୍ତି ଜାରି ରହିଛି। ଆଉ ଜଣେ ପଣ୍ଡିତଙ୍କ ଠାରୁ ନିଶ୍ଚିତ ଭାବେ ମନ୍ଦିରର ମାହାତ୍ମ୍ୟ ଏବଂ ଏ ଯଜ୍ଞର ବିଶ୍ୱଶାନ୍ତି ମହାଯଜ୍ଞ ବିଷୟରେ ବୁଝିନେବା।